Hello dears, welcome to the Basic Knowledge. ଆଜି ଆମେ ପଢ଼ିବା ଆଇସୋଟୋପ୍ସ ଆଣ୍ଡ ଆଇସୋବାର୍ସ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବହୁତ ସାରା କ୍ଲାସ୍ ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ଯାଇକି ଭିଜିଟ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚୁଥିବ। ଠିକ୍ ହେଲା, ପ୍ରଥମେ ଜାଣିନେବା ଆଇସୋବାର କ'ଣ। ଠିକ୍ ଅଛି, ଆଇସୋଟୋପକୁ ମଧ୍ୟ ଡିସ୍କସ୍ କରିବା। ଦେଖନ୍ତୁ, what is isobar? Isobar is that element which differs in chemical property but has same physical property. ଦେଖନ୍ତୁ, ଆଇସୋବାର ସେ ଏଲିମେଣ୍ଟକୁ କୁହାଯାଏ ଯେଉଁମାନଙ୍କର କେମିକାଲ ପ୍ରପର୍ଟି ଅଲଗା କିନ୍ତୁ ଫିଜିକାଲ ପ୍ରପର୍ଟି ସେମ୍। ମନେ ରଖିବେ, କନଫ୍ୟୁଜ୍ ହେଇଯିବେ ଆଇସୋବାର ଆଉ ଆଇସୋଟୋପ୍ ମଧ୍ୟରେ। ଦେଖନ୍ତୁ, ଆମେ ପ୍ରଥମେ ଆଇସୋବାର ପଢ଼ୁଛେ। ଆଇସୋବାର ହେଉଛନ୍ତି ସେ ଏଲିମେଣ୍ଟ ଯେଉଁମାନଙ୍କର କେମିକାଲ ପ୍ରପର୍ଟି ଅଲଗା କିନ୍ତୁ ଫିଜିକାଲ ପ୍ରପର୍ଟି ସମାନ ହେଇଥାଏ। ମନେ ରଖନ୍ତୁ, କେମିକାଲ ପ୍ରପର୍ଟି ଅଲଗା କିନ୍ତୁ ଫିଜିକାଲ ପ୍ରପର୍ଟି ସମାନ ରହିଥାଏ। So we can say that isobars are those elements which have a different atomic number. ଦେଖନ୍ତୁ, ଆଇସୋବାର୍ସ ହେଉଛନ୍ତି ସେ ଏଲିମେଣ୍ଟ ଯେଉଁମାନଙ୍କର ଆଟମିକ୍ ନମ୍ବରଟା ଡିଫରେଣ୍ଟ ହେଇଥାଏ, ଠିକ୍ ହେଲା, but the same mass number. ଦେଖନ୍ତୁ, ମାସ୍ ନମ୍ବରଟା ତାଙ୍କର କ'ଣ ହେଇଥାଏ ନା ସେମ୍ ହେଇଥାଏ। ମାସ୍ ସେମ୍ କିନ୍ତୁ ଆଟମିକ୍ ନମ୍ବରଟା ଭିନ୍ନ ହେଇଥିବ। ବହୁତ ଇମ୍ପୋର୍ଟାଣ୍ଟ, କନଫ୍ୟୁଜ୍ ହେଇଯିବ, ଓଲଟା ପଲଟା ହେଇଯିବ ଆପଣଙ୍କ ମାଇଣ୍ଡରେ। ଭଲ ଭାବରେ ଦେଖନ୍ତୁ ଟିକେ। ତାହେଲେ ଆମେ ଆଇସୋବାର କାହାକୁ କହିବା? ଯେଉଁମାନଙ୍କର ରହିଲା କ'ଣ ନା ମାସ୍ ନମ୍ବରଟା ସମାନ, ସେମ୍, ମାସ୍ଟା ସେମ୍, କିନ୍ତୁ ଦେଖନ୍ତୁ, ଆଟମିକ୍ ନମ୍ବର କ'ଣ ହେଇଥିବ? ଡିଫରେଣ୍ଟ ହେଇଥିବ। ୟାକୁ ଆଇସୋବାର କୁହାଯାଏ। Same mass number, different atomic number, physical property same, chemical property different, okay? ତାକୁ ଆମେ ଆଇସୋବାର ବୋଲି କହିଥାଉ। Their chemical property is different, okay? Their chemical property is different because there is a difference in the number of electrons. ଏମାନଙ୍କର କେମିକାଲ ପ୍ରପର୍ଟି ଅଲଗା ହେଇଥାଏ କାହିଁକି ନା ଏମାନଙ୍କର ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଅଲଗା, କାହିଁକି ନା ଏମାନଙ୍କର ନର୍ମାଲି ପରମାଣୁ କ୍ରମାଙ୍କ ଅଲଗା। ବୁଝିପାରୁଛନ୍ତି? ଯେତେ କୌଣସି ମୌଳିକର ପରମାଣୁ କ୍ରମାଙ୍କ ଯେତେ, ତାର ଇଲେକ୍ଟ୍ରନ୍ ସଂଖ୍ୟା ଏବଂ ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକି। ଦେଖନ୍ତୁ, ଯେହେତୁ ଏ ଯେଉଁ ଆଇସୋବାର ରହିଲେ, ଏମାନଙ୍କର ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ଗୁଡ଼ାକ ଅଲଗା ଅଲଗା, ତେଣୁ ଏମାନଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ଅଲଗା ଅଲଗା। ସେଥିପାଇଁ ଏମାନଙ୍କର ଯେଉଁ କେମିକାଲ ପ୍ରପର୍ଟି ରହିଲା, ସିଏ ମଧ୍ୟ ଅଲଗା ଅଲଗା। ବୁଝିପାରୁଛନ୍ତି? Their chemical property is different because there is a difference in number of electrons. ଯେହେତୁ ୟାଙ୍କର ଆଟମିକ୍ ନମ୍ବର ଅଲଗା, ତେଣୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ ଅଲଗା, ସେଥିପାଇଁ ତାଙ୍କର କେମିକାଲ ପ୍ରପର୍ଟି ମଧ୍ୟ ଅଲଗା। It has the same atomic mass but different atomic number. ମନେ ରଖିବେ, ତାଙ୍କର ଯେଉଁ ଆଟମିକ୍ ମାସ୍ଟା ରହିଲା, ସେଇ କଥା ହିଁ ରିପିଟ୍ ହେଇଛି, ସେଇଟା ହେଉଛି ସେମ୍ ହେଇଥାଏ, ଆଟମିକ୍ ମାସ୍ଟା ସେମ୍ ହେଇଥାଏ କିନ୍ତୁ ତାଙ୍କର ଆଟମିକ୍ ନମ୍ବରଟା ଭିନ୍ନ ହେଇଥାଏ। This is because an additional number of neutrons compensates the difference in the number of nucleons. ତାହେଲେ ତାଙ୍କର ଯେଉଁ ଆଡ଼ିସନ୍ ନ୍ୟୁଟ୍ରନ୍ସ ରହିଲା, ତା ଫଳରେ ହିଁ ୟାଙ୍କର ଯେଉଁ ରହିଲା ମାସ୍ ନମ୍ବରଟା ଇକ୍ୱାଲ୍ ରହିଯାଉଛି, କିନ୍ତୁ ତାଙ୍କର ଯେଉଁ ଆଟମିକ୍ ନମ୍ବର ରହିଲା ସେଇଟା ଡିଫର କରୁଛି। ତେଣୁ ଏମାନଙ୍କର କେମିକାଲ ପ୍ରପର୍ଟି ହେଉଛି ଅଲଗା ଏବଂ ଫିଜିକାଲ ପ୍ରପର୍ଟି ହେଉଛି ସମାନ। The example of two isotopes and isobars is iron and nickel. ଦେଖନ୍ତୁ, ଆମେ ଦେଖିବା ଏକ୍ଜାମ୍ପଲ୍ ଦେଖିବା ୟାର। Both have the same mass number, which is 58, whereas the atomic number of iron is 26 and the atomic number of nickel is 28. ଦେଖନ୍ତୁ, ଏଠି ଆମର ଅଛି ଆର୍ଗନ୍, କ୍ରିପ୍ଟନ୍ ଆଉ କ୍ୟାଲସିୟମ୍। ଦେଖନ୍ତୁ, ଏମାନଙ୍କର ମାସ୍ ନମ୍ବର ହେଲା 40, 40, 40। ତେଣୁ ଏମାନେ ହେଇଯିବେ ଆଇସୋବାର, ଓକେ? କାହିଁକି ନା ଯଦି ମାସ୍ ନମ୍ବରଟା ଇକ୍ୱାଲ୍ ହୁଏ ତାହା ଏବଂ ପରମାଣୁ କ୍ରମାଙ୍କ ଦେଖନ୍ତୁ, ଆଟମିକ୍ ନମ୍ବର ଭିନ୍ନ, ୟାର 18, ୟାର 19, ୟାର 20, ତାହେଲେ ଏମାନଙ୍କର ଆଟମିକ୍ ନମ୍ବର କ'ଣ ରହିଛି? ଡିଫର କରିଛି ବା ଅଲଗା ରହିଛି, କିନ୍ତୁ ତାଙ୍କର ମାସ୍ ନମ୍ବର ସବୁଠିରେ ସମାନ। ତେଣୁ ଏମାନେ ହେଉଛନ୍ତି ଆଇସୋବାର, ଓକେ? ଯେଉଁମାନଙ୍କର ମାସ୍ ନମ୍ବର ସମାନ କିନ୍ତୁ ପରମାଣୁ କ୍ରମାଙ୍କ କ'ଣ ଭିନ୍ନ, ତାକୁ ଆଇସୋବାର ବୋଲି କୁହାଯାଏ। ଆଇସୋବାର ମାନଙ୍କର କେମିକାଲ ପ୍ରପର୍ଟି ହେଉଛି ସମାନ କିନ୍ତୁ ଫିଜିକାଲ ପ୍ରପର୍ଟି ରହିଲା, ସରି, ଓଲଟା କହିଦେଲି, କେମିକାଲ ପ୍ରପର୍ଟି ହେଉଛି ଭିନ୍ନ କିନ୍ତୁ ଫିଜିକାଲ ପ୍ରପର୍ଟି ହେଉଛି ସମାନ। କାହିଁକି ନା ୟାର ଇଲେକ୍ଟ୍ରନ୍ ସଂଖ୍ୟା ଯେହେତୁ କ'ଣ ଅଲଗା ଅଲଗା, ତେଣୁ କେମିକାଲ ପ୍ରପର୍ଟି ମଧ୍ୟ ଅଲଗା ଅଲଗା, ଫିଜିକାଲ ପ୍ରପର୍ଟି ସମାନ ହେଇଥାଏ, ଓକେ? ଟିକେ ଧ୍ୟାନ ଦେଇ ଶୁଣିବେ, ଏଇଟା ଟିକେ କନଫ୍ୟୁଜିଂ ଥାଏ ସବୁବେଳେ। ଆଇସୋଟୋପ୍ସ ଦେଖନ୍ତୁ, ହଁ, isotopes. Let's take an example of two things which have the same color, same physical appearance, such that you cannot distinguish between these two. ଏମିତି ଗୋଟେ ଏକ୍ଜାମ୍ପଲ୍ ନେବା ଯେମିତିକି ସେ ଟୋଟାଲି ଦେଖିବାକୁ ସେମ୍ ହେଇଥିବେ, ସେମ୍ କଲର୍ ହେଇଥିବେ, ତାହେଲେ ଆମେ ଏ ଦୁଇଟାକୁ ଡିଷ୍ଟିଂଗୁଇସ୍ କରିପାରେ ନାହିଁ। But when you measure the weight of these two things, then you find that they are different. ଆଉ ଯେତେବେଳେ ଆମେ ତାକୁ ଓଜନ କରିବା ନା, ଦୁଇଟା ଜିନିଷ ଏକା ଭଳିଆ ଦେଖାଯାଉଥିବେ, ସେମ୍ କଲର୍ର ଥିବେ, ଆମକୁ ଜଣାପଡ଼ୁନଥିବେ କି କିଏ ବଡ଼ କିଏ ସାନ, ମାନେ ଦୁଇଟା ଅଲଗା କି ନାହିଁ କି ସେମ୍।
ଠିକ୍ ଅଛି। ଯଦି ଆମେ ତାକୁ ୱେଟ୍ କରିବା ନର୍ମାଲି, ତାହେଲେ ଜଣାପଡ଼ିଯାଏ କାହାର ୱେଟ୍ ଅଧିକ, କାହାର ୱେଟ୍ କମ୍। You can relate the concept of isotopes with this example. ଏହି ଏକ୍ଜାମ୍ପଲ୍ରୁ ଆମେ ଆଇସୋଟୋପ୍କୁ ବୁଝିପାରିବା। ଦେଖନ୍ତୁ, ବୁଝିବା, ଆଇସୋଟୋପ୍କୁ ବୁଝିବାକୁ ଟ୍ରାଏ କରିବା। All atoms are made up of electrons, protons and neutrons. ଦେଖନ୍ତୁ, ପ୍ରଥମେ ଯେଉଁ ରହିଲେ ଆମର ଡାଲ୍ଟନ୍, ଠିକ୍ ହେଲା। ଡାଲ୍ଟନ୍ କହିଲେ କି ପରମାଣୁ ହେଉଛି ଅବିଭାଜ୍ୟ, ଆଟମ୍କୁ ଆଉ ଥରେ ଆମେ ଭାଙ୍ଗିପାରିବା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ବୈଜ୍ଞାନିକମାନେ ଆଟମ୍କୁ ଭାଙ୍ଗି ପାରିଛନ୍ତି, ସେ ହେଇଛି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଆକାରରେ। ତାହେଲେ ଆମେ ମଧ୍ୟ ପରମାଣୁକୁ ଭାଙ୍ଗିପାରିବା, ଯାହାଫଳରେ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଆମକୁ ମିଳିବ। ଠିକ୍ ହେଲା। The nucleus is made up of protons and neutrons and the electrons revolve around the nucleus. ଦେଖନ୍ତୁ, ଯେଉଁ ନ୍ୟୁକ୍ଲିୟସଟା ଆମର ରହିଛି, ନ୍ୟୁକ୍ଲିୟସଟା ହେଉଛି ସେଇଟା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ନେଇକି ଗଢ଼ା। ବୁଝିହେଲା? ତାହେଲେ ଯେଉଁ ପରମାଣୁର ସେଣ୍ଟରରେ ରହିବ ଆମର ନ୍ୟୁକ୍ଲିୟସ୍, ଆଉ ସେ ନ୍ୟୁକ୍ଲିୟସ୍ ହେଉଛି ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ରେ ଗଢ଼ା, ଆଉ ଇଲେକ୍ଟ୍ରନ୍ ମାନେ ନା ନିର୍ଦ୍ଦିଷ୍ଟ କକ୍ଷରେ ତା ଚାରିପଟେ ଘୁରି ବୁଲନ୍ତି। ଦେଖନ୍ତୁ, ଇଏ ମାର୍କରଟା ଭଲ ଦେଖାଯାଉନି, ମୁଁ ଆଉ ଗୋଟେ କରିଦେଉଛି। ଦେଖନ୍ତୁ, ଏଇଟା ରହିଲା କ'ଣ? ଯଦି ଏଇଟା ଗୋଟେ ରହେ ପରମାଣୁ, ତାହେଲେ ତାର ମଝିରେ ରହିବ କ'ଣ? ରଦରଫୋର୍ଡ ପରୀକ୍ଷା କରି କହିଥିଲେ ମଝିରେ ନ୍ୟୁକ୍ଲିୟସ୍ ରହିଛି। ତାହେଲେ ଇଏ ନ୍ୟୁକ୍ଲିୟସ୍ ତିଆରି ହେଇଛି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ରୁ। ତା ସହିତ ଏଥିରେ ଇଏ ନ୍ୟୁକ୍ଲିୟସ୍ର ଚାରିପଟେ ନା କକ୍ଷ, ବିଭିନ୍ନ କକ୍ଷରେ ଇଲେକ୍ଟ୍ରନ୍ ମାନେ ଘୁରି ବୁଲୁଛନ୍ତି। ଠିକ୍ ହେଲା? ଯେଉଁଟାକି KLMN ସେଲ୍ରେ ଯାହାକୁ ଦେଖାଯାଏ। ଠିକ୍ ହେଲା? ତାହେଲେ ଦେଖିବା। Atomic mass is the sum of protons and atomic number of neutrons of atomic number is equal to the number of protons. In an element, the number of protons is always the same, but the number of neutrons keep on changing. ଦେଖନ୍ତୁ, ଗୋଟେ ଏଲିମେଣ୍ଟରେ ନା ପ୍ରୋଟନ୍ ସଂଖ୍ୟା ଆଉ ଇଲେକ୍ଟ୍ରନ୍ ସଂଖ୍ୟା ସବୁବେଳେ ତାର ପରମାଣୁ କ୍ରମାଙ୍କ ଉପରେ ନିର୍ଭର କରନ୍ତି। ପରମାଣୁ କ୍ରମାଙ୍କ ଯେତିକି ରହିବ, ତାର ପ୍ରୋଟନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା ସେତିକି ରହିବ, କିନ୍ତୁ ତାଙ୍କର ଯେଉଁ ନ୍ୟୁଟ୍ରନ୍ ସଂଖ୍ୟା ନା ସେଇଟା ଚେଞ୍ଜ ହେଇଥାଏ, ସେଇଟା ଆମର ଡିପେଣ୍ଡ କରେ ନାହିଁ ତାର ଆଟମିକ୍ ନମ୍ବର ଉପରେ। ଠିକ୍ ହେଲା? Isotopes are the atoms in which the number of neutrons differs. ଯାହାଫଳରେ କି କ'ଣ ହୁଏ ନା ଏମାନଙ୍କ ନ୍ୟୁଟ୍ରନ୍ସଟା ନା ଡିଫର କରେ। ଠିକ୍ ହେଲା? ସେଥିପାଇଁ ଏଇଟା ଆଇସୋବାର ଠାରୁ ଭିନ୍ନ। ଦେଖନ୍ତୁ, isotopes are the atoms in which the number of neutrons differs and the number of protons in the same is the same. ତାହେଲେ ନମ୍ବର ଅଫ୍ ପ୍ରୋଟନ୍ ଯେଉଁ ରହିଲା ସେଇଟା ସେମ୍ ଥାଏ, କିନ୍ତୁ ନ୍ୟୁଟ୍ରନ୍ଟା ଭ୍ୟାରି କରେ। ଠିକ୍ ଅଛି? ସେଥିପାଇଁ ୟାକୁ ଆଇସୋଟୋପ୍ ବୋଲି କୁହାଯାଏ। From the above definition of atomic mass and the atomic number, we can conclude that isotopes are those elements. ଦେଖନ୍ତୁ, isotope କାହାକୁ କୁହାଯାଏ? Isotopes are those elements having the same atomic number. ଯେଉଁମାନଙ୍କର ଆଟମିକ୍ ନମ୍ବର, ଦେଖନ୍ତୁ, ପ୍ରୋଟନ୍ ସଂଖ୍ୟା ଯଦି ସମାନ ରହୁଛି, ପ୍ରୋଟନ୍ ସଂଖ୍ୟା କାହା ସହିତ ସମାନ ହୁଏ? ଆଟମିକ୍ ନମ୍ବର ସହିତ। କାହିଁକିନା atomic number is equal to electron ସଂଖ୍ୟା, ପ୍ରୋଟନ୍ ସଂଖ୍ୟା। ଠିକ୍ ହେଲା? ପରମାଣୁ କ୍ରମାଙ୍କ ଯେତିକି ରହିବ, ତାର ଇଲେକ୍ଟ୍ରନ୍ ସଂଖ୍ୟା ଏବଂ ପ୍ରୋଟନ୍ ସଂଖ୍ୟା ସେତିକି ରହିବ। ଯେହେତୁ ୟାର ନ୍ୟୁଟ୍ରନ୍ ସଂଖ୍ୟା କ'ଣ ରହୁଛି? ଭିନ୍ନ ହେଉଛି, କିନ୍ତୁ ପ୍ରୋଟନ୍ ସଂଖ୍ୟା ତ ସମାନ ଅଛି ନା। ଆଉ ପ୍ରୋଟନ୍ ସଂଖ୍ୟା କ'ଣ ଆଟମିକ୍ ନମ୍ବର ସହିତ ସମାନ ହୁଏ ସବୁବେଳେ। ତେଣୁ ୟାର ସେମ୍ ଆଟମିକ୍ ନମ୍ବର ହେଇଯିବ, କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର ରହିବ। କାହିଁକିନା ଏର ନ୍ୟୁଟ୍ରନ୍ ସଂଖ୍ୟା ଯେହେତୁ ଭିନ୍ନ, ତେଣୁ ଏର ମାସ୍ ମଧ୍ୟ ଭିନ୍ନ ଭିନ୍ନ ହେଇଯିବ। ଏଇଟା ହେଉଛି ଆଇସୋବାର ଅପୋଜିଟ୍। ଆଇସୋବାରରେ କ'ଣ ହେଇଥିଲା? ମାସ୍ ଯେଉଁ ନମ୍ବର ରହିଲା ସେଗୁଡ଼ାକ ଇକ୍ୱାଲ୍ ଥିଲା, ବଟ୍ ଆଟମିକ୍ ନମ୍ବର ଭିନ୍ନ ଥିଲା। ଏଠି ଆଟମିକ୍ ନମ୍ବର ଯେଉଁ ରହିଲା ସେ ଇକ୍ୱାଲ୍ ରହିବ, କିନ୍ତୁ ମାସ୍ ଭିନ୍ନ ରହିବ। କାହିଁକି ନା ଏଠାରେ କ'ଣ ରହୁଛି ନା ପ୍ରୋଟନ୍ ଯେଉଁ ଅଛି ସେଇଟା ସେମ୍ ରହୁଛି, କିନ୍ତୁ ନ୍ୟୁଟ୍ରନ୍ ଭ୍ୟାରି କରୁଛି, ଯାହାଫଳରେ କି ମାସ୍ଟା ଚେଞ୍ଜ ହେଇଯାଉଛି। ଠିକ୍ ହେଲା? Let's know something about isotopes of hydrogen. There are three isotopes of hydrogen. ଏଟା ମନେ ରଖିବେ, ହାଇଡ୍ରୋଜେନର ଯେଉଁ ତିନିଟି ଆଇସୋଟୋପ୍ ରହିଲେ, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟିୟମ୍। ଦେଖନ୍ତୁ, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟିୟମ୍, ଏ ତିନିଟା ହେଉଛନ୍ତି ହାଇଡ୍ରୋଜେନର isotope. All three of them have same number of protons. ଏ ତିନି ଜଣଙ୍କ ପାଖରେ ନମ୍ବର ଯେଉଁ ରହିଲା, ନମ୍ବର ଅଫ୍ ପ୍ରୋଟନ୍ ସମାନ, but the number of neutrons are differ. ଯେହେତୁ ୟାଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଅଲଗା, ତେଣୁ ଏମାନଙ୍କର ମାସ୍ ମଧ୍ୟ ଅଲଗା ହେଇଯିବ। ଯେହେତୁ ପ୍ରୋଟନ୍ ସଂଖ୍ୟା ସମାନ, ତେଣୁ ଆଟମିକ୍ ନମ୍ବର ସମାନ ହେଇଯିବ। ତାହେଲେ ଆମେ କ'ଣ କନକ୍ଲୁଡ଼ରେ ଆସିଲେ କି ଏମାନଙ୍କର ଯେଉଁ ରହିଲା ଆଟମିକ୍ ନମ୍ବର ଯେହେତୁ କ'ଣ ରହୁଛି ନା ସମାନ ରହୁଛି ଏବଂ ତାଙ୍କର ଯେଉଁ ରହିଲା ମାସ୍ଟା ଭିନ୍ନ ରହୁଛି, ତେଣୁ ଏମାନେ ହେଇଯିବେ ଆଇସୋଟୋପ୍ର। In protium, the number of neutrons is zero. ଦେଖନ୍ତୁ, ଏବେ ଦେଖିଦେବା, all three have the same number of proton. ତିନିଟାର same number of proton ଥାଏ, but the numbers of neutrons are differ. କିନ୍ତୁ ତାଙ୍କ ନ୍ୟୁଟ୍ରନ୍ ସଂଖ୍ୟା ଯେଉଁ ସେଇଟା ଅଲଗା ଥାଏ। In protium, the number of neutrons is zero. ପ୍ରୋଟିୟମ୍ରେ number of ନ୍ୟୁଟ୍ରନ୍ଟା କ'ଣ ହେଇଥାଏ ନା ଜିରୋ ହେଇଥାଏ। In deuterium it is one and tritium it is two. ଦେଖନ୍ତୁ, ନ୍ୟୁଟ୍ରନ୍ ସଂଖ୍ୟା ଯେଉଁ ରହିଲା ପ୍ରୋଟିୟମ୍ରେ ଜିରୋ ହେଇଥାଏ, ଡ୍ୟୁଟେରିୟମ୍ରେ ଗୋଟେ ହେଇଥାଏ, ଟ୍ରାଇଟିୟମ୍ରେ ଦୁଇଟା ହେଇଥାଏ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ନ୍ୟୁଟ୍ରନ୍ର ଯେଉଁ ସଂଖ୍ୟା ସେ ଜିରୋ ହେଇଥାଏ ପ୍ରୋଟିୟମ୍ରେ, ଠିକ୍ ହେଲା, ୱାନ୍ ହେଇଥାଏ ଡ୍ୟୁଟେରିୟମ୍ରେ ଏବଂ ଟୁ ହେଇଥାଏ ଟ୍ରାଇଟିୟମ୍ରେ। ଠିକ୍ ହେଲା? ତାହେଲେ ଆମେ ଦେଖିପାରିବା କ'ଣ ନା ହାଇଡ୍ରୋଜେନ୍, ଦେଖନ୍ତୁ, ତାର ମାସ୍ ନମ୍ବର ଦେଖିବେ, ଦେଖନ୍ତୁ, ଏଠି ତାର ମାସ୍ ନମ୍ବର ରହିଲା 1, ଏଠି ମାସ୍ ନମ୍ବର 2, ଏଠି ମାସ୍ ନମ୍ବର 3। That mean ଦେଖନ୍ତୁ, ମାସ୍ କ'ଣ କରୁଛି? ୟାର ଡିଫର କରୁଛି, କିନ୍ତୁ ପରମାଣୁ କ୍ରମାଙ୍କ ସବୁଥିରେ ସମାନ। ଦେଖନ୍ତୁ, ଏଠି ପ୍ରୋଟନ୍ ସଂଖ୍ୟା ସମାନ ଦେଖନ୍ତୁ, କିନ୍ତୁ ନ୍ୟୁଟ୍ରନ୍ ଦେଖନ୍ତୁ, ଏଠି 0, ଏଠି 1, ଏଠି 2। ତାହେଲେ ପ୍ରୋଟନ୍ ସଂଖ୍ୟା କ'ଣ ରହୁଛି? ଭ୍ୟାରି, ମାନେ ନ୍ୟୁଟ୍ରନ୍ ସଂଖ୍ୟା ଭ୍ୟାରି କରୁଛି ନା, ପ୍ରୋଟନ୍ ସଂଖ୍ୟା ସମାନ ରହୁଛି। ଅର୍ଥାତ୍ ପରମାଣୁ କ୍ରମାଙ୍କ କିନ୍ତୁ ବସ୍ତୁତ୍ୱ ଅଲଗା, ବସ୍ତୁତ୍ୱ ଭିନ୍ନ। ୟାର ବସ୍ତୁତ୍ୱ 1 ହେଲା ବେଳକୁ ୟାର 2 ହେଇଯିବ, ୟାର 3 ହେଇଯିବ। ତେଣୁ ବସ୍ତୁତ୍ୱ ଅଲଗା, କିନ୍ତୁ ପରମାଣୁ କ୍ରମାଙ୍କ ଯଦି ସମାନ ଥାଏ, ତେବେ ତାକୁ ଆଇସୋଟୋପ୍ ବୋଲି କହିବା। ଆପଣମାନେ ବୁଝିପାରିଛନ୍ତି I think. ଯଦି ନ ବୁଝୁଛନ୍ତି, ଟିକେ ବ୍ୟାକ୍ ଯାଇକି ଆପଣମାନେ ଦେଖନ୍ତୁ, ବୁଝିଯିବେ ଭଲ ଭାବରେ, କିଛି ଅସୁବିଧା ହେବନି। Difference between isotope and isobar. ଦେଖନ୍ତୁ, ଆଇସୋବାର ଆଉ ଆଇସୋଟୋପ୍ ଭିତରେ କ'ଣ ଡିଫରେନ୍ସ ରହିବା ଦେଖିବା। ଦେଖନ୍ତୁ, ଆଇସୋବାର ପ୍ରଥମେ ଦେଇଛି, isobar, chemicals element which have same mass. ଯେଉଁମାନଙ୍କର ମାସ୍ଟା ସମାନ ହେଇଥିବ, ତାକୁ ଆମେ ଆଇସୋବାର ବୋଲି କହିବା। Different atomic structure of same element. ଦେଖନ୍ତୁ, ୟାଙ୍କର ଆଟମିକ୍ ଷ୍ଟ୍ରକ୍ଚର ଅଲଗା, କାହିଁକି ନା ଏମାନେ ହେଉଛନ୍ତି ଡିଫରେଣ୍ଟ ମାସ୍ର, ଡିଫରେଣ୍ଟ ମାସ୍। କାହିଁକି ଡିଫରେଣ୍ଟ ମାସ୍ ହେବ? ଆଇସୋଟୋପ୍ରେ ଆମର ନ୍ୟୁଟ୍ରନ୍ ସଂଖ୍ୟାଟା ଭ୍ୟାରି କରେ, ଠିକ୍ ହେଲା? ସେଥିପାଇଁ ୟାଙ୍କର ମାସ୍ଟା ବଦଳି ଯାଉଛି, କିନ୍ତୁ ଏଠି ବଦଳୁ ନାହିଁ, ଠିକ୍ ହେଲା? ତାହେଲେ ଇଏ ସେମ୍ ମାସ୍ ଆଉ ଇଏ ହେଉଛି different mass. Isobars are same mass, ଠିକ୍ ହେଲା? Chemical element which have same mass called isobar. Different atomic structure of the same element, ସେଟା ହେଇଯିବ ଆଇସୋଟୋପ୍। ଆଇସୋଟୋପ୍ରେ ଡିଫରେଣ୍ଟ ମାସ୍ ହେଇଥାଏ। ଆଗକୁ ଦେଖିବା। The atomic mass are equal. ତାହେଲେ ଆଟମିକ୍ ମାସ୍ ଇକ୍ୱାଲ୍ ଥାଏ ନା ଆଇସୋବାରରେ? ତାହେଲେ ଆଟମିକ୍ ମାସ୍ ଡିଫରେଣ୍ଟ ଥାଏ କେଉଁଥିରେ? ଆଇସୋଟୋପ୍ରେ। ଆଗକୁ ଯିବା। Often the physical property are similar. ଆମର ଯେଉଁ ରହିଲା ଆଇସୋବାରରେ ଫିଜିକାଲ୍ ପ୍ରପର୍ଟି ସମାନ ରହେ, ପ୍ରଥମେ ହିଁ ମୁଁ ଡିସ୍କସ୍ କରିଛି, କିନ୍ତୁ ଏଠି ଫିଜିକାଲ୍ ପ୍ରପର୍ଟିଟା ଅଲଗା ହେଇଥାଏ। ଆଇସୋଟୋପ୍ର ଫିଜିକାଲ୍ ପ୍ରପର୍ଟି ଅଲଗା, କିନ୍ତୁ ଆଇସୋବାରର ଫିଜିକାଲ୍ ପ୍ରପର୍ଟି ସେମ୍। ସେହିପରି ଏମାନଙ୍କର କେମିକାଲ୍ ପ୍ରପର୍ଟି ରହିଲା ଅଲଗା, ଏମାନଙ୍କର କେମିକାଲ୍ ପ୍ରପର୍ଟି ସେମ୍। ଆଗକୁ ଦେଖିବା। Atomic numbers are different. ଦେଖନ୍ତୁ, ଏମାନଙ୍କର ଆଟମିକ୍ ନମ୍ବର, ମାସ୍ ନମ୍ବର ସମାନ, କିନ୍ତୁ ଆଟମିକ୍ ନମ୍ବର ଡିଫରେଣ୍ଟ, କିନ୍ତୁ ଏମାନଙ୍କର ଆଟମିକ୍ ନମ୍ବର ସେମ୍। କାହିଁକି ନା ଏଥିରେ ପ୍ରୋଟନ୍ର କୌଣସି ପରିବର୍ତ୍ତନ ହେଉନାହିଁ, ତେଣୁ ଆଟମିକ୍ ନମ୍ବର କୌଣସି ପରିବର୍ତ୍ତନ ହେବ ନାହିଁ। ଏଠି ପ୍ରୋଟନ୍ ଡିଫର କରୁଛି, ତେଣୁ ଆଟମିକ୍ ନମ୍ବର ଯେଉଁ ରହିଲା ତାର ସେଇଟା ଡିଫର କରିବ। ଓକେ, ଆଗକୁ ଯିବା। Chemical elements are different. ୟାର କେମିକାଲ ଏଲିମେଣ୍ଟସ୍ ହେଉଛନ୍ତି ଡିଫରେଣ୍ଟ, ତେଣୁ ୟାର କେମିକାଲ ପ୍ରପର୍ଟି ମଧ୍ୟ ଡିଫରେଣ୍ଟ। ଆଉ ୟାର କେମିକାଲ ଏଲିମେଣ୍ଟସ୍ ଯେଉଁ ରହିଲେ, ସେମ୍ କେମିକାଲ ଏଲିମେଣ୍ଟ ରହିବେ ଡିଫରେଣ୍ଟ ଫର୍ମରେ, ତେଣୁ ଏଇଟା ହେଇଯିବ ଆଇସୋଟୋପ୍ ଆଉ ଇଏ ହେଇଯିବ ଆଇସୋବାର, ଠିକ୍ ହେଲା? ତାହେଲେ ଆମେ ଡିସ୍କସ୍ କଲେ କିଛି କ୍ୱେଶ୍ଚିନ୍ ଯେଉଁଟାକି ରିଲେଟେଡ୍ ଥିଲା ଆମର କ'ଣ ଆଇସୋଟୋପ୍ ଆଉ ଆଇସୋବାର କ'ଣ, ସେଇଟା ଆମେ ବୁଝିଲେ। ଆଉ ଆମେ ଦେଖିବା କ'ଣ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ବାରମ୍ବାର ପଚରାଯାଏ, ଆପଣଙ୍କ ପରୀକ୍ଷା ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ରହିଯିବ। ଦେଖନ୍ତୁ, name three isotopes of oxygen. ଅକ୍ସିଜେନ୍ର ତିନୋଟି ଆଇସୋଟୋପ୍କୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, O16, O17, O18। ଦେଖନ୍ତୁ, କାହିଁକି ଏଇଟା ଆଇସୋଟୋପ୍? କାହିଁକି ନା ଦେଖନ୍ତୁ, ଏମାନଙ୍କର ମାସ୍ ନମ୍ବର ନା ଭିନ୍ନ ଭିନ୍ନ ଭିନ୍ନ। ଏଠି ମାସ୍ ରହିଲା 16, ଏଠି ରହୁଛି 17, ଏଠି ରହୁଛି 18। ଯାହାର ମାସ୍ ନମ୍ବର ଭ୍ୟାରି କରେ, ପରମାଣୁ କ୍ରମାଙ୍କ ସମାନ ରହେ, ତାକୁ ଆମେ କ'ଣ କହେ? ଆଇସୋଟୋପ୍। ତେଣୁ ଅକ୍ସିଜେନର ଆଇସୋଟୋପ୍ କ'ଣ ହେଇଯିବେ? O16, O17 ଆଉ O18, ଠିକ୍ ହେଲା? ଦେଖିବା, how are isotopes formed? Isotope କେମିତି ଫର୍ମ ହୁଏ ବା କେମିତି ତିଆରି ହୁଏ? Atoms that have an equal number of protons but a different number of neutrons and protons are called isotopes. ଯଦି ଦେଖନ୍ତୁ କ'ଣ ରହେ ନା ପ୍ରୋଟନ୍ ଇକ୍ୱାଲ୍ ରହେ, that mean ତାର ଆଟମିକ୍ ନମ୍ବର ଇକ୍ୱାଲ୍ ରହିବ, କିନ୍ତୁ ତାର ନ୍ୟୁଟ୍ରନ୍ ସଂଖ୍ୟା ଯେଉଁ ରହିଲା ସେଟା ଯେହେତୁ ଭିନ୍ନ କରୁଛି, ତେଣୁ ତାର ମାସ୍ ଚେଞ୍ଜ ହେଇଯାଏ, ଯାହାଫଳରେ ଆଇସୋଟୋପ୍ର ଫର୍ମେସନ୍ ହେଇଥାଏ। Same atomic number but different mass number, okay? Give some example of suitable isotopes. ତାହେଲେ ଆଇସୋଟୋପ୍ର କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, vanadium, carbon, calcium, potassium are suitable isotopes. କାହିଁକି ନା ଏମାନଙ୍କର ଯେଉଁ ରହିଲା ଆଟମିକ୍ ନମ୍ବର ଯେଉଁ ରହିଲା ସମାନ ରହେ, କିନ୍ତୁ ମାସ୍ ନମ୍ବର ଭିନ୍ନ ରହେ। ତେଣୁ ଏ ସମସ୍ତେ ହେଉଛନ୍ତି ଆଇସୋଟୋପ୍ ଗ୍ରୁପ୍ର। The unstable isotopes emit what ray? ଦେଖନ୍ତୁ, ଯେଉଁ ଅନଷ୍ଟେବଲ୍ ଆଇସୋଟୋପ୍ ରହିଲେ ସେମାନେ କେଉଁ ରେକୁ ଏମିଟ୍ କରନ୍ତି ବା ଏମିସନ୍ କରନ୍ତି? ଦେଖନ୍ତୁ, ତାହେଲେ ଆଲଫା, ବିଟା, ଗାମା ରେ ମନେ ରଖିବେ। ଦ ଅନଷ୍ଟେବଲ୍ ଆଇସୋଟୋପ୍ ଯେଉଁ ରହୁଛନ୍ତି ସେମାନେ ଏମିଟ୍ କରିବେ alpha, beta and gamma ray. Alpha, beta and gamma ray are emitted by unstable isotopes. ଆଗକୁ ଯିବା। What are isobars? Isobar ବୋଲି କ'ଣ? Atoms which have same mass, okay, number but different atomic number, ଠିକ୍ ହେଲା? Number of proton or atomic number ଆଉ କ'ଣ ଆର୍ କଲ୍ଡ ଆଇସୋବାର। ଯେଉଁମାନଙ୍କର ମାସ୍ ନମ୍ବର ସମାନ ଥାଏ କିନ୍ତୁ ପ୍ରୋଟନ୍ ସଂଖ୍ୟା ଭିନ୍ନ ଥାଏ, ଅର୍ଥାତ୍ ପରମାଣୁ କ୍ରମାଙ୍କ ଭିନ୍ନ ଥାଏ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ସମାନ ଥାଏ, ତାକୁ ଆଇସୋବାର ବୋଲି କୁହାଯାଏ। Give some example of isobar. ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା ଯଦି ଆଇସୋବାରର, ଦେଖନ୍ତୁ ଏଠି S14, argon 14, calcium 14, ଠିକ୍ ହେଲା? ତାପରେ କ୍ଲୋରିନ୍ 14, ପୋଟାସିୟମ୍ 14, ଇଏ ଯେଉଁ ରହିଲା, ଇଏ ସମସ୍ତଙ୍କର ମାସ୍ ଦେଖନ୍ତୁ ଆପଣମାନେ, ସମସ୍ତଙ୍କର ମାସ୍ ସମାନ କିନ୍ତୁ ପରମାଣୁ କ୍ରମାଙ୍କ ସମାନ କି?
ପରମାଣୁ କ୍ରମାଙ୍କ ଭିନ୍ନ। ୟାର 17 ହେଲା ବେଳେ ୟାର 20 ହେଇଯିବ, ୟାର 18 ହେଇଯିବ। ସମସ୍ତଙ୍କର ନା ଏପଟେ ଯେଉଁ ତଳ ସାଇଡ଼୍ରେ ରହିଲା ଆଟମିକ୍ ନମ୍ବର ବା ପ୍ରୋଟୋନ୍ ସଂଖ୍ୟା ସମାନ ଅସମାନ ହେଇଥାଏ। ଯେହେତୁ ଏମାନଙ୍କର ପ୍ରୋଟୋନ୍ ସଂଖ୍ୟା ଭିନ୍ନ କିନ୍ତୁ ଆମର ମାସ୍ ହେଉଛି ସମାନ, ତେଣୁ ଏମାନେ ହେଉଛନ୍ତି ଆଇସୋବାରର ଏକ୍ଜାମ୍ପଲ୍। ଠିକ୍ ହେଲା? I Hope ଆପଣମାନେ ଡିଫରେନ୍ସ ବୁଝିପାରିଛନ୍ତି ଆଇସୋଟୋପ୍ ଆଉ ଆଇସୋବାର ମଧ୍ୟରେ। ଠିକ୍ ହେଲା? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବହୁତ ସାରା classes physics, chemistry, biology, animal husbandry, ଇଂଲିଶରୁ, general ନଲେଜରୁ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଭିଜିଟ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ପହଞ୍ଚୁଥିବ। ଧନ୍ୟବାଦ।